ମହମ୍ମଦ ମୋକିମ୍ କଂଗ୍ରେସରୁ ବହିଷ୍କୃତ। ମହମ୍ମଦ ମୋକିମ୍ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି। ଦଳବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବହିଷ୍କାର କଲା ଏଆଇସିସି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ପ୍ରକାଶ ବଡ଼ ଖବର, ମହମ୍ମଦ ମୋକିମ୍ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି। କଂଗ୍ରେସରୁ ତାଙ୍କୁ ବହିଷ୍କାର କରାଯାଇଛି। ଦଳବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବହିଷ୍କାର କଲା ଏଆଇସିସି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ଏଏନ୍ଆଇ ସୂତ୍ରରୁ ପ୍ରକାଶ ପାଇଛି କି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବ କ୍ରମେ ଏଆଇସିସି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ ଦେଇଛି ଏବଂ ତାପରେ ମହମ୍ମଦ ମୋକିମ୍ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ରୋଶନ ରହିଛନ୍ତି ଆମ ସହିତ। ରୋଶନ, ଏଆଇସିସି ମାନେ ଦିଲ୍ଲୀରେ ନିଷ୍ପତ୍ତି ନିଆଯିବ ଏକଥା ଯଦି ଆମେ କହିବା, କଂଗ୍ରେସର ନେତାମାନେ କହିଥିଲେ ଏବଂ ଭକ୍ତ ଦାସଙ୍କର ଯେଉଁ ଲେଟର ରହିଥିଲା ସେଇ ଲେଟର କ୍ରମେ ବର୍ତ୍ତମାନ ମହମ୍ମଦ ମୋକିମ୍ ଦଳରୁ ବହିଷ୍କୃତ, ପ୍ରାଥମିକ ପଦରୁ ତାଙ୍କୁ ଯେଉଁ ରହିଛି ମେମ୍ବରସିପ୍ ତାଙ୍କୁ ବହିଷ୍କାର କରାଯାଇଛି।
ଦେଖନ୍ତୁ, ନିହାତି ଭାବରେ ଯୋଉ ସମୟରେ ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମ୍ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ବିଶେଷ କରି ଭକ୍ତ ଦାସଙ୍କର ନେତୃତ୍ୱକୁ ବିରୋଧ କରି ଏବଂ ଭକ୍ତ ଦାସଙ୍କୁ ହଟେଇବା ପାଇଁ ଯୋଉ ଚିଠି ଲେଖିଥିଲେ, ସେବେଠୁ ହିଁ ଦଳ ଭିତରେ ଗୋଟେ ବଡ ଅନ୍ତଃ କନ୍ଦଳ ବୃଦ୍ଧି ପାଇଥିଲା ଏବଂ ଗୋଟେ ହଲଚଲ ସୃଷ୍ଟି ହେଇଥିଲା। କିନ୍ତୁ ଆପଣ ଜାଣିଥିବେ ଯେ ସେ ଚିଠିରେ ସବୁଠୁ ବଡ ଜିନିଷ ଏହା ଉଲ୍ଲେଖ ଥିଲା ସେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟଦକ୍ଷତା ଏବଂ ତା ସହିତ ମଲ୍ଲିକାର୍ଜୁନ ଖଡଗେ, ଯିଏ ଏଆଇସିସି ବର୍ତ୍ତମାନ ସଭାପତି ଅଛନ୍ତି, ଇଏ ଉଭୟଙ୍କର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଚିଠିରେ ପ୍ରଶ୍ନ ଉଠାଇଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ଏଆଇସିସିର ଦାୟିତ୍ୱ ଦିଆଯାଉ ବୋଲି ଅନୁରୋଧ କରିଥିଲେ। ତେଣୁ ୟା ଭିତରେ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଏ ଜିନିଷ ସ୍ପଷ୍ଟ ହେଇଯାଇଥିଲା ଯେ ମହମ୍ମଦ ମୋକିମଙ୍କ ଉପରେ ଗୋଟେ ବଡ ଆକ୍ସନ ହେଇପାରେ। କାରଣ ଆପଣ ଜାଣିଥିବେ ଯେ ସମ୍ପ୍ରତି କଂଗ୍ରେସ ରାହୁଲକୁ ନିଜର ମେରୁଦଣ୍ଡ ହିସାବରେ ପ୍ରୋଜେକ୍ଟ କରିକି ଦଳ ଆଗକୁ ବଢୁଛି। ସେ ଦଳର ଯୁବବର୍ଗ କଥା କୁହନ୍ତୁ କିମ୍ବା ଦଳର ବୟସ୍କ ରାଜନେତା କଥା କୁହନ୍ତୁ, ଯେଉଁମାନେ ବି ଅଛନ୍ତି ସେମାନେ ଦଳର ଆଇଡଲ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ମାନିଛନ୍ତି ଏବଂ ରାହୁଲକୁ ଦଳର ନେତୃତ୍ୱ କରି ଦଳ ଆଗକୁ ଚାଲିଛି। ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ ଏଲଓପି, ରାହୁଲ ଗାନ୍ଧୀ ମଧ୍ୟ ଆପଣ ଯଦି ଦେଖିବେ ଅପୋଜିସନ ପାର୍ଟି ଅଫ ହାଉସ ଅଛନ୍ତି ପାର୍ଲାମେଣ୍ଟରେ। ତେଣୁ ଇଏ ସବୁ ଭିତରେ ଯେତେବେଳେ ରାହୁଲଙ୍କ ଦକ୍ଷତା ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କର ଦକ୍ଷତା ଉପରେ ପ୍ରଶ୍ନ ଉଠେଇ ସୋନିଆଙ୍କୁ ଚିଠି ଲେଖିଥିଲେ, ସେ ସମୟରେ ହିଁ କେଉଁଠି ନା କେଉଁଠି ବାରି ହେଇ ପଡୁଥିଲା ଯେ ମହମ୍ମଦ ମୋକିମଙ୍କ ଉପରେ ଗୋଟେ ବଡ ଆକ୍ସନ ହେଇପାରେ ଏବଂ ତାହା ଇଏ ଚିଠିରୁ ଜଳ ଜଳ ବାରି ହେଇ ପଡୁଛି। ଅନ୍ୟ ଗୋଟେ କଥା ଆପଣ ଯଦି ଦେଖିବେ, ଚିଠିରେ ମେନସନ କରାହେଇଛି ନୀଳିମା ଯେ ଏଆଇସିସି ହେଜ୍ ଆପ୍ରୁଭଡ, ଏଇ ଜିନିଷ କ୍ଲିୟରଲି ମେନସନ କରାଯାଇଛି, ଯାହା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯୋଉ ଚିଠି ଜାରି କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ଇଏ ଯୋଉଦିନ ଚିଠି ଲେଖିଲେ ସେ ସମୟରେ ହିଁ ଏଆଇସିସି କୁ, ଯେହେତୁ ମହମ୍ମଦ ମୋକିମ୍ ଜଣେ ପୂର୍ବତନର ବିଧାୟକ, ଦଳର ବରିଷ୍ଠ ନେତା, ସିଏ ଏଆଇସିସି ର ମେମ୍ବର ଅଛନ୍ତି, ତେଣୁ ଏଆଇସିସି କୁ କେଉଁଠି ନା କେଉଁଠି ରାଜ୍ୟ କଂଗ୍ରେସ ତରଫରୁ କିମ୍ବା ପିସିସି ସଭାପତି ଭକ୍ତ ଦାସଙ୍କ ତରଫରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅବଗତ କରାଯାଇଥିଲା। ଚିଠିରେ ଏଭଳି ଜିନିଷ ମେନସନ କରିଛନ୍ତି, ଦଳର ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ତେଣୁ ସେ ଚିଠି ଆଧାରରେ କେଉଁଠି ନା କେଉଁଠି ଏଆଇସିସି ଆପ୍ରୁଭ କରିଛି ବୋଲି ଯାହା ମେନସନ କରାହେଇଛି ଚିଠିରେ ଏବଂ ବର୍ତ୍ତମାନ ମହମ୍ମଦ ମୋକିମକୁ ବହିଷ୍କାର କରାଯାଇଛି। ଗୋଟାଏ ଜିନିଷ ଆପଣ ଯଦି ଦେଖିବେ, ମହମ୍ମଦ ମୋକିମ୍ ପୂର୍ବରୁ କଂଗ୍ରେସର ବିଧାୟକ ରହିସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଝିଅ ସୋଫିଆ ଫିରଦୋସ, ସିଏ ବର୍ତ୍ତମାନ ଯଦି ଆପଣ ଦେଖିବେ କଂଗ୍ରେସର ବିଧାୟିକା ଅଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ଦିଲ୍ଲୀରେ ଗୋଟେ ବଡ
ଯେତେବେଳେ ଭକ୍ତ ଦେଖନ୍ତୁ, ଯେତେବେଳେ ଚିଠି ଲେଖିଲେ, ଚିଠି ଲେଖିବା ପରେ 4 ଦିନ ପରେ ଯେତେବେଳେ ଭକ୍ତ ଦାସ ମୁହଁ ଖୋଲିଲେ, ସ୍ପଷ୍ଟ ଭାବରେ କହିଥିଲେ କି ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ଦଳରୁ ଚାଲିଯିବା ଦରକାର। ଆଉ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ ଯେତେବେଳେ ଭକ୍ତ ଦାସ ଯେଉଁ ଫଟୋ ଉଠେଇ ଦିଲ୍ଲୀରେ ଯେତେବେଳେ ଫଟୋ ଉଠେଇଲେ ଏବଂ ଗୋଟେ ପାୱାର ଶୋ କଲେ କଂଗ୍ରେସ ନେତାଙ୍କୁ ନେଇ, କୋଉଠି ନା କୋଉଠି ଲାଗୁଥିଲା କି କିଛି ଗୋଟେ ବଡ଼ ଆକ୍ସନ ହେଇପାରେ ମୋକିମଙ୍କ ବିରୁଦ୍ଧରେ।
ନିହାତି ଭାବରେ ଦେଖନ୍ତୁ, କାରଣ ଆପଣ ଯଦି କାଲିର ଘଟଣା ଦେଖିବେ, ରାଜ୍ୟ କଂଗ୍ରେସର ସବୁ ବଡ ନେତୃତ୍ୱ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରେ ଯେତେବେଳେ ଏଆଇସିସି ପକ୍ଷରୁ ଗୋଟେ ପାୱାର ଶୋ କରାଯାଉଥିଲା, ରାହୁଲ ଗାନ୍ଧୀ ଯୋଉ ଇସ୍ୟୁ ବାରମ୍ବାର ଉଠଉଛନ୍ତି, ବିଶେଷ କରି ଭୋଟ ଚୋରିକୁ ନେଇ, ତାକୁ ନେଇ ଯେତେବେଳେ କଂଗ୍ରେସ ଗୋଟେ ପାୱାର ଶୋ କରିବା ପାଇଁ ଚେଷ୍ଟା କରିଥିଲା ଦିଲ୍ଲୀରେ, ରାଜ୍ୟ କଂଗ୍ରେସର ସବୁ ବଡ ନେତା ଦିଲ୍ଲୀରେ କାଲି ଉପସ୍ଥିତ ଥିଲେ, କିନ୍ତୁ ମହମ୍ମଦ ମୋକିମ୍ ଉପସ୍ଥିତ ନଥିଲେ, ତାଙ୍କ ଝିଅ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ନଥିଲେ, ସେମାନେ ଓଡିଶାରେ ଥିଲେ। ତେଣୁ ଏଥିରୁ ବାରି ହେଇ ପଡୁଥିଲା।
ଯେ କେଉଁଠି ନା କେଉଁଠି କଂଗ୍ରେସର ସହିତ ଏମାନଙ୍କର ଦୂରତା ବଢୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ସନ ନିଆଯାଇଛି, ଇଏ ଜିନିଷ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଯେବେଠୁ ମହମ୍ମଦ ମୋକିମ୍ ଚିଠି ଲେଖିଥିଲେ, ସେବେ ହିଁ କେଉଁଠି ନା କେଉଁଠି କଂଗ୍ରେସ ତାଙ୍କ ଉପରେ ଆକ୍ସନ ନେବା ପାଇଁ ଗୋଟେ ପ୍ରକାର ଏଆଇସିସି କୁ ଜଣେଇଥିଲା ଏବଂ ବର୍ତ୍ତମାନ ଏଆଇସିସି ତାହାକୁ ଆପ୍ରୁଭ କରିଛି। ୟା ଭିତରେ ବଡ ଜିନିଷ ରହିବ ଯେ ବର୍ତ୍ତମାନ ଆକ୍ସନ ପରେ ମହମ୍ମଦ ମୋକିମଙ୍କର କଣ ରିଆକ୍ସନ ରହିବ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ।
ବିଲକୁଲ, ଯୋଉ ଚର୍ଚ୍ଚା ହେଉଛି କି ସେ ସ୍ୱତନ୍ତ୍ର ଦଳ ଗଢ଼ି ପାରନ୍ତି, ପ୍ରକୃତରେ ସେଥିରେ କେତେ ଦୂର ମାନେ ଲାଗୁଛି ସମ୍ଭାବନା ରହିଛି? କାରଣ ଦେଖନ୍ତୁ, ଖାଲି ଯେ ସେ ଭକ୍ତ ଦାସ ବା ଶରତ ପଟ୍ଟନାୟକଙ୍କ ମାନେ ନେତୃତ୍ୱକୁ ସେ ଗୋଟେ ପ୍ରଶ୍ନ ଉଠେଇ ନଥିଲେ, ସେ ଖଡ଼ଗେ ଏବଂ ତା ସହିତ ଯଦି ଆମେ କହିବା ରାହୁଲ ଗାନ୍ଧୀଙ୍କ ଯୋଉ କହିବେ ଶୀର୍ଷ ନେତୃତ୍ୱ ପ୍ରତି ମଧ୍ୟ ପ୍ରଶ୍ନ ଉଠେଇଥିଲେ। ସେ ଯୋଉ ଚିଠି ଲେଖିଥିଲେ, ଯୋଉ ଚିଠି ରିଭିଲ୍ ହେଲା 10 ତାରିଖରେ, କୋର୍ଟ ନା କୋର୍ଟ ଲାଗୁଥିଲା କି ଆକ୍ସନ ନିଶ୍ଚିତ ଭାବରେ ଏଆଇସିସି ପକ୍ଷରୁ ନିଆଯାଇପାରେ ଏବଂ ସେହି କ୍ରମରେ ବହିଷ୍କାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।